କାଦୁଅ ହେଇଯାଇଛି ବାହାରେ ଚାଲିବା ପାଖରେ, ଆଉ ଝିପିରି ଝିପିରି ବର୍ଷା ହେଉଛି, ତ ତେଣୁକରି ଯାଇନି ଆଜି ଚାଲିବା ଏକ୍ସରସାଇଜ କରିବା ପାଇଁ। ଉଠିକି କାଲି ବସିକି ହିଁ ଅଛି। ସେଇ ଚାଲିବା ପାଖରେ ତ ଏତେ ଓଦା ହେଇନି, କିନ୍ତୁ ଏବେ ବି ଝିପିରି ଝିପିରି ବର୍ଷା ହେଉଛି, ତ ଆଉ ଯିବିନି ଚାଲିବା ଏକ୍ସରସାଇଜ କରିବା ପାଇଁ ବାହାର। ରାତିଠୁ ବର୍ଷା ହେଉଛି, ବର୍ଷା ବିଲକୁଲ ବି କମୁନି, ତ ବାହାରେ ଆଜି ଚାଲିବା ଏକ୍ସରସାଇଜ କରିବା ପାଇଁ ଆଉ ଯାଇନି। ତ ପିଲାମାନେ ଆସିଛନ୍ତି 3 ଜଣ, ପଢ଼େଇ ଦେବି। ଲାଇଟ୍ ବି ନଥିଲା, ଏବେ ଆସିଛି। ତ ସାଙ୍ଗମାନେ, ବର୍ଷା ହେଉଛି, ବର୍ଷା ସହିତ ପକୁଡ଼ି ପିଲାମାନେ ବସିକି ଖାଇବେ ଏବେ। ଆଉ ଏଇଠି ଅଛି ଡଲି। ତୁ ଏବେ ଏଇଟା ଖାଇଲୁ, ଭାତ କି ଏଇଟା ଖାଇବୁ କହ? ଭାତ ଚପ୍ ଆଜି ତ ବ୍ରେଡ୍ ଚପ୍ ସମସ୍ତଙ୍କୁ ଦେଇଦେବା। ଫାଷ୍ଟ 6ଟା ତ ନାହିଁ, 4ଟା ଅଛି। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ରାତିଠୁ ବର୍ଷା କମୁନି, ଏବେ ବି ଝିପିରି ଝିପିରି ବର୍ଷା ହେଉଛି। ତ ଆଜି ଆଉ ଯାଇନି ଚାଲିବା ଏକ୍ସରସାଇଜ କରିବା ପାଇଁ। ରୁମ୍ ଭିତର ଏକ୍ସରସାଇଜ ସାରିକି ବସିଛି, ଆଉ ଗୋଡ଼ ଉଠାଇବା ଏକ୍ସରସାଇଜ ବି କରିସାରିଲିଣି, ସେଇଟା ଅଧଘଣ୍ଟା କରିସାରିଲି। ତାପରେ କାଦୁଅ ହେଇଯାଇଛି ବାହାରେ ଚାଲିବା ପାଖରେ, ଆଉ ଝିପିରି ଝିପିରି ବର୍ଷା ହେଉଛି, ତ ତେଣୁକରି ଯାଇନି ଆଜି ଚାଲିବା ଏକ୍ସରସାଇଜ କରିବା ପାଇଁ। ଉଠିକି କାଲି ବସିକି ହିଁ ଅଛି। ତ ଟାଇମ୍ ହେଲାଣି 11:30, ଆଉ ଆଜି ଏବେ ଚାଲିଲା ଭଳିଆ ଜଣା ପଡ଼ୁନି। ତ ମେ ବି 4ଟାରେ ଯଦି ବର୍ଷା କମିଥିବ ତାହେଲେ ଚାଲିବା ଏକ୍ସରସାଇଜ କରିବି, ଆଉ ଯଦି ବର୍ଷା କମିବନି ତାହେଲେ ଆଜି ରୁମ୍ ଭିତରେ ହିଁ ରହିବାକୁ ପଡ଼ିବ। ଦେଖୁଛି 3ଟା ଭିତରେ ଯଦି ବର୍ଷା କମିଯିବ, 4ଟାରେ ପଳେଇବି ଚାଲିବା ଏକ୍ସରସାଇଜ କରିବା ପାଇଁ, ଏମିତିରେ ବି ଶୁଖି ଯାଇଥିବ। ତ ସାଙ୍ଗମାନେ ଦେଖନ୍ତୁ ବାହାରେ ବର୍ଷା, ସେଇ ଚାଲିବା ପାଖରେ ତ ଏତେ ଓଦା ହେଇନି, କିନ୍ତୁ ଏବେ ବି ଝିପିରି ଝିପିରି ବର୍ଷା ହେଉଛି। ତ ଆଉ ଯିବିନି ଚାଲିବା ଏକ୍ସରସାଇଜ କରିବା ପାଇଁ, ବାହାରିନି। ଯଦି ଚାଲିବା ପାଇଁ ଯିବି ପୁରା ଓଦା ହେଇଯିବି, ତ ଯାଇନି। ଦେଖୁଛି ଯଦି ବର୍ଷା ଏବେ କମିବ ପଳେଇବି ଚାଲିବା ଏକ୍ସରସାଇଜ କରିବା ପାଇଁ। ଏବେ ତ ଯିବିନି, ଟାଇମ୍ ବି ହେଲାଣି 11:30। ଏବେ ଖାଇକି ରେଷ୍ଟ ନେବି, ପୁଣି ଖଟରେ ଏକ୍ସରସାଇଜ କରିବି। ତାପରେ ଉଠିକି 2ଟାରେ ଏକ୍ସରସାଇଜ କରିଲା ପରେ ପୁଣି 4ଟାରେ ଯେତେବେଳେ ବର୍ଷା କମି ଯାଇଥିବ ଚାଲିବା ଏକ୍ସରସାଇଜ କରିବା ପାଇଁ ଯିବି। ଏବେ ଏତେ ବି ବର୍ଷା ହଉନି, ପୁରା ଝିପିରି ଝିପିରି ହିଁ ହେଉଛି ଅଳ୍ପ ଟିକେ ଟିକେ, କିନ୍ତୁ ବାହାରକୁ ଗଲେ ଓଦା ହେଇଯିବି, ଆଉ ଯାଉନି ଚାଲିବା ପାଇଁ। ତ ସାଙ୍ଗମାନେ, ବର୍ଷା ଏବେ ବି ହେଉଛି, ଆଜି ଦିନ ସାରା ରାତିଠୁ ବର୍ଷା ହେଉଛି, ବର୍ଷା ବିଲକୁଲ ବି କମୁନି। ତ ବାହାରେ ଆଜି ଚାଲିବା ଏକ୍ସରସାଇଜ କରିବା ପାଇଁ ଆଉ ଯାଇନି। ତ ପିଲାମାନେ ଆସିଛନ୍ତି 3 ଜଣ, ପଢ଼େଇ ଦେବି। ଲାଇଟ୍ ବି ନଥିଲା, ଏବେ ଆସିଛି। ତ ଆଜି ଲାଇଟ୍ ନାହିଁ, ତାପରେ ବର୍ଷା ହେଲେ ଗାଁରେ ଲାଇଟ୍ ବି ଠିକ ସେ ରହୁନି। ତ ଆସିଛନ୍ତି 3 ଜଣ, ଆଉ ବାକି ପିଲା କିଏ ବି ଆସିନାହାନ୍ତି। ତ ସାଙ୍ଗମାନେ, ପିଲାମାନଙ୍କୁ ପଢ଼େଇ ଦେବି, 3ଟା ଆସିଛନ୍ତି, ଆଉ ବାକି ପିଲା ତ ଆସିଲେନି। ତ ଏଇ 3 ଜଣ ହିଁ ଆସିଛନ୍ତି, 3 ଜଣଙ୍କୁ ପଢ଼େଇ ସାରିଦେବି, ନହେଲେ ଲାଇଟ୍ ବି ଠିକ ସେ ରହୁନି। ଯଦି ଲାଇଟ୍ ରହିବନି ତାହେଲେ ପଳେଇବେ। ଆଜି ଲାଇଟ୍ ନଥିଲା, ରୁମ୍ ଭିତରେ ଆଉ ବ୍ଲଗ୍ କରି ହେଲାନି। ତ ସାଙ୍ଗମାନେ, ବର୍ଷା ହେଉଛି, ବର୍ଷା ସହିତ ପକୁଡ଼ି ପିଲାମାନେ ବସିକି ଖାଇବେ ଏବେ। ତ ଏଇଟା ବୁଟି ଆଉ ମୋ ପାଇଁ, ଏଇଟା ଦେଇଦେବା ପିଲାଙ୍କୁ, ଦେଇଦେ, ଖାଅ ରେ, ଫାଷ୍ଟ ଖାଅ। ଆଉ ଏଇ ପାଖରେ ଅଛି ଡଲି। ହଁ, ଖାଅ ଫାଷ୍ଟ, ପରେ ଲେଖବ। ଗୁଲଟୁ, ଚିଲି ଆର ଖାଇବୁ କି? ହେଁ ନାଇଁ। ଆଗରେ ଖାଅ ପକୁଡ଼ି, କିଏ ତ ଆସିନାହାନ୍ତି। ତ ପକୁଡ଼ି ସହିତ ଚିଲି, ଏଇ ଯୋଉ ବର୍ଷା ପାଗକୁ। ତ ସାଙ୍ଗମାନେ, ଚାଲିଛି ପକୁଡ଼ି ଖିଆ। ଆଉ ଏଇଠି ଅଛି ଡଲି। ତୁ ଏବେ ଏଇଟା ଖାଇଲୁ, ଭାତ କି ଏଇଟା ଖାଇବୁ କହ? ଭାତ ମର୍ଚି ଆଣଦେ।
କ'ଣ ହେଲା ରେ? ସେ ପିଲାମାନେ ଆସିଲେ ନାହିଁ। ସେ ପିଲାମାନଙ୍କୁ କହିବ ହେଲା, ତମେ ତ କିଏ ଆସିଲ ନାହିଁ, ଆମେ ପକୁଡ଼ି ଆଣିକରି ଖାଇଲୁ କହିବ। କ'ଣ କହିବ ଗୁଲଟୁ? କ'ଣ କହିବୁ? କାଟା ବଲବୁସ୍? ହଁ, ପାହାଡ଼ି ଆଣିକରି ଆମେ ଖାଇଲୁ ବଲବ। ସେମାନେ ତ ଆସିଲେ ନାହିଁ। ସେମାନେ ଆସିଥିଲେ ଅଧିକା ଆଣା ହେଇଥାନ୍ତା। କିଏ ଆସିନାହାନ୍ତି ପଢ଼ବା ପାଇଁ, ସେଟା ପାଇଁ କମ ଆଣିଲୁ। ସାରିଲ କି ରେ ପକୁଡ଼ି? ପକୁଡ଼ି ଖାଇବା ସରିଲା ତୋର ଡଲି? ସରିଲା। ଆଉ ଏଇପଟେ ବି ବୁଟି ଖାଲି କରିଦେଲାଣି। ତ ବର୍ଷା ଦିନରେ ପକୁଡ଼ି, ଗରମ ଗରମ ପକୁଡ଼ି, ତା ସହିତ ଚା ହେଇଥିବ। ଚା ତ ନାହିଁ, ଯେହେତୁ ଲେଟ୍ ହେଲାଣି, ଆଉ ଘରେ ବି କରିଦେବେନି। ଦୋକାନରୁ ପକୁଡ଼ି କିଣା ହେଇଥିଲା, ଆଉ ପକୁଡ଼ି ଆଣିକି ଏବେ ଖାଉଛୁ ସମସ୍ତେ। ପିଲା ବି ଆଜି କିଏ ଆସିନାହାନ୍ତି, ତ ତେଣୁକରି 50 ଟଙ୍କାର ଅଣା ହେଇଥିଲା, ବସିକି ଖାଉଛନ୍ତି। ପକୁଡ଼ି ସରିଲା? ସରିନି? କାହିଁ ସେ ବ୍ରେଡ୍ ଚପ୍ କାଢ଼େ। ଆଉ ରହିଯାଇଛି ଏବେ ବ୍ରେଡ୍ ଚପ୍। ବ୍ରେଡ୍ ଚପ୍ ଖାଇଦେବା। କାଇଁ, କାଢ଼େ କାଢ଼େ ବ୍ରେଡ୍ ଚପ୍। କେତେ ଦେଲା? ଚାରିଟା 20, 5 ଟଙ୍କା। କେତେ କରି ଖାଇବ? ଛଅ ଜଣ ଅଛ। ଆଉ ଏବେ ରହିଯାଇଛି ଚାରିଟା ବ୍ରେଡ୍ ଚପ୍। କିଏ କିଏ ଖାଇବ? ଛଅ ଜଣ ଅଛୁ, ଚାରିଟା ବ୍ରେଡ୍ ଚପ୍। କଣ କରିବା? ପାଳ କରିବା। ପକୁଡ଼ି ସହିତ ବ୍ରେଡ୍ ଚପ୍ ଆଜି। ତ ବ୍ରେଡ୍ ଚପ୍ ସମସ୍ତଙ୍କୁ ଦେଇଦେବା ଫାଷ୍ଟ। ଛଅଟା ତ ନାହିଁ, ଚାରିଟା ଅଛି। ଛୁରୀ ଟିକେ ଦେ। ନେ ଗୁଲଟୁ ଆ। ପାଳେ ପାଳେ ହେଲା। ହେଁ ଗୁଲଟୁ, ତୁଇ ନବୁ, ତାପରେ ସୁଚିକୁ ଦବୁ। ହଁ, ଏ ତୁଇ ଆ। କିଏ ନା ତାର ନା? ଗରମ ଅଛି ରେ ବାପା। ତୁଇ ଖାଇବୁ କି ନାଇଁ ଡଲି? ଖାଇବୁ? ହଁ, ନେ ଏଇଟା ତୁଇ। ବୁଢୀ ତ ଖାଇବୁ ନାହିଁ। ଆଉ ଗୋଟେ ରଖା ହେଇଥିବ, ଦେଇଦେବା ଘରେ। ଏଇଟା ବୁଟିର ଆଉ ମୋର। ସବୁଦିନ ଏମିତି କମ କମ ପିଲା ଆସିବ ନାଇଁ କି? ହେଁ, ତେବେ ଖାଇବାଟା ମିଳିବ। ହେଁ, ହଁ, ବୁଟି ଚିଲି ଖାଇବ ନାଇଁ କିଏ ଗୁଲଟୁ? ତ ସାଙ୍ଗମାନେ, ଏବେ ଖାଉଛନ୍ତି ପିଲାମାନେ ବ୍ରେଡ ଚପ୍। ସବୁଦିନ ଏମିତି କମ ଆସିବ ହେଲା, ତେବେ ଯାଇକରି ଖାଇବାଟା ମିଳିବ। ହେଁ ଗୁଲଟୁ, କମ ଆସିବ ସବୁଦିନ। ଏଠି ଅଜାଟେ ଦେ ସେ ଯୋଉ ଚିଲି। ତ ସାଙ୍ଗମାନେ, ଖାଇସାରିଲ? ଲେଖ, ଯାହା ଯାହାକୁ ଗଣିତ ଦେଇଛି ଗଣିତ କର। ତତେ ଆକାର ଦେଇଛି, ଆକାର ପଢବୁ ଗୁଲଟୁ। ହେଲା, ତୁଇ କଣ ପଢବୁ? ତୁଇ ପଢବୁ ନାହିଁ? ଇଏ ପଢବ ନାହିଁ, ପଢିବନି, ପାଠ କହିଲେ ପଳେଇଯିବ ନାଇଁ ଡଲି? ଆଉ ବୁଟି ଭାଇ ବି ନେଇଗଲାଣି ତାର। ଏଇଟା ମୋ ପାଇଁ। ବାহ, ପାଠ ବୋଲେ ନାଇଁ, ନାଇଁ କି ଖାଇବା ବୋଲେ ଡଲି ନାଇଁ ଡଲି। ତ ଏବେ ଖାଉଛୁ ବ୍ରେଡ ଚପ୍। କୁଆଡେ ଯାଇଥିଲୁ ତୁଇ ବୁଟି? ହାଁ, ସବୁଦିନ ଏମିତି କମ କମ ଆସିବ ହେଲା ଗୁଲଟୁ। ଅଲଗା ପିଲାମାନଙ୍କୁ କହିଦେବୁ ଆଜି ଟ୍ୟୁସନ ଛୁଟି ବୋଲିକି। ହଁ, କହିବୁ ନାହିଁ? ଆସନ୍ତୁ ସବୁ। ସମସ୍ତଙ୍କ ଘରେ ତ ଫୋନ କରିଥିଲି ଆସ କହିକି, କିଏ ଆସିଲେ ନାହିଁ। ଆସିଲ ତମେ କେବଳ ତିନି ଜଣ। ହଁ, ତ ସାଙ୍ଗମାନେ, ବାହାରେ ବର୍ଷା, ପିଲାମାନଙ୍କୁ ପଢାଉଛି। ଆଉ ଆଜି ବାହାରେ ଚାଲିବା ଏକ୍ସରସାଇଜ ସକାଳଠୁ କରିନି, କେବଳ ଆଜି ରୁମ୍ ଭିତରେ ହିଁ ଅଛି। ରାତିଠୁ ବର୍ଷା ଏବେ ଯାଏଁ ବି କମିନି। ବାହାରେ ବର୍ଷା ହେଲେ ଚାଲିବା ଏକ୍ସରସାଇଜ ବିଲକୁଲ ବି କରିପାରୁନି, ରୁମ୍ ଭିତରେ ହିଁ ରହିଯାଉଛି। ତ ସାଙ୍ଗମାନେ, ପିଲାମାନଙ୍କୁ ପଢ଼ା ସାରିଲେ ବସିକି ଗୋଡ଼ର ଏକ୍ସରସାଇଜ କରିବି। ତ ସାଙ୍ଗମାନେ, ଲାଇଟ୍ ନଥିଲା ଆଜି, ବ୍ଲଗ୍ କରି ହେଲାନି ଦିନ ବେଳେ। ଆଉ ଏବେ ଲାଇଟ୍ ଆସିଛି।
ଲାଇଟ୍ ବି ଠିକ୍ ସେ ରହୁନି, ଆସୁଛି ଯାଉଛି। ତ ସେଇଥିପାଇଁ ଆଜି ବ୍ଲଗ୍ ଲେଟ୍ରେ ଅପଲୋଡ଼ କରିବି। ତ ସାଙ୍ଗମାନେ, ବ୍ଲଗ୍ଟିକୁ ଏଇଠି ରଖୁଛି। ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ଯେଉଁମାନେ ନୂଆରେ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖାହବ ଆଉ ଏକ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ, ଗୁଡ୍ ନାଇଟ୍, ବାଏ।